ମୁନି ଋଷିମାନେ କହିଲେ, ବନଜ ଶ୍ୟାମ କାହିଁ ଏ ଥିଲା ବରିଲା ଏ ରାମା କି ତପ। କହିଲେ ଯେତେବେଳେ ମାଙ୍କୁ ଦେଖିଦେଲେ, କହିଲେ ରାମା, କହିଲେ ସ୍ତ୍ରୀ କି ତପ କରିଥିଲା ଯେ ଏଭଳି ସୁନ୍ଦର ପୁରୁଷର ସାନ୍ନିଧ୍ୟ ଲାଭ କଲା। ସେଇଠି ମୁନି ଋଷିମାନେ କଥାବାର୍ତ୍ତା ହେଲେ, କହିଲେ ବ୍ରହ୍ମପଦ ପାଇ କିଛି ଲାଭ ନାହିଁ। ଯଦି ବିଧାତା ଏ ନାରୀ ଜନ୍ମଟି ଆମକୁ ଦେଇଥାନ୍ତା, ଏ ନାରୀ ଜନ୍ମଟା ସାର୍ଥକ ହୋଇଥାନ୍ତା। କାହିଁକି ଏଭଳି ସୁନ୍ଦର ପୁରୁଷର ସାନ୍ନିଧ୍ୟ ଲାଭ କରିଥିଲେ ଆମ୍ଭମାନଙ୍କର ଜୀବନ ସାର୍ଥକ ହୋଇଥାନ୍ତା। ସେଇଠି ମୁନି ଋଷିମାନେ କହିଲେ, ଆଜ୍ଞା, ଦ୍ୱିତୀୟ ପଦ ଛାନ୍ଦ। କହିଲେ ବ୍ରହ୍ମପଦ ପାଇ ଏ ହେବ।